ଭଗବତେ ବାସୁଦେବାୟ। ଏକାଦଶ ଅଧ୍ୟାୟ। ଋଷିଉବାଚ। କହଇ ଶୁକ ବ୍ରହ୍ମବେତ୍ତା ଇନ୍ଦ୍ର ବୃତ୍ତାନ୍ତ ଯୁଦ୍ଧ କଥା। ସ୍ୱାମୀ କଥିତ ଧର୍ମ ଭୃତ୍ୟ ଆରତ ନ ଘେନିଲେ ଚିତ୍ତ। ପୁଣି ସମସ୍ତେ ପଳାଇଲେ ସଭୟେ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣ ଅସୁର ସୈନ୍ୟ କାଳହୀନ। ଗରୁଡ଼ ପନ୍ନଗ କି ଧରି ତେସନେ ଦେବ ଦୈତ୍ୟ ମାରି। ସମସ୍ତେ କାକୁସ୍ଥ ଯେ ହୋଇ ଜୀବନ ଭୟରେ ପଳାଇ। ଏମନ୍ତେ ଦେଖି ଆତ୍ମାଭୂତ ଅସୁର ଅତ୍ୟନ୍ତ କୁପିତ। ତାହାଙ୍କୁ ଆବରି ଆପଣେ ଭର୍ତ୍ସନା କରନ୍ତି ବହନ। ପଳାଉ ପଳାଉ ପଛରେ ଦୈତ୍ୟକୁ କହେ ଶାସ୍ତ୍ର ଗିରେ। ଭୟ ନ କର ତୁମ୍ଭେ ଋଣେ ବଧ ହିଁ ଭଲ ପ୍ରାଣୀ ମଣେ। ଏ ବଳବନ୍ତ ପ୍ରାଣୀଙ୍କର ସ୍ୱର୍ଗ ପ୍ରାପତ ହିଁ ଦୁସ୍ତର। ଏତେ ବୋଲିଣ ତାକୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମଶରୀର ପ୍ରକାଶିଲା ଦେବଙ୍କୁ ଭୟ କରାଇଲା। ଅସୁର କଲା ଘୋର ନାଦ ବ୍ରହ୍ମାଣ୍ଡେ ଶୁଭିଲା ଶବଦ। ଲୋକେ ହୋଇଲେ ହତଜ୍ଞାନ ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତଜ୍ଞାନେ। ସକଳେ ପଡ଼ିଲେ ଭୂମିରେ ବଜ୍ର ପଡ଼ିଲା ଯେହ୍ନେ ଶିରେ। ଚକ୍ଷୁ ବୁଜିଲେ ଦେବଗଣେ ପଡ଼ିଅଛନ୍ତି ଯେହୁ ରଣେ। ଦୁର୍ମଦ ରଣଙ୍କର ବୀର ପାଦେ ମର୍ଦ୍ଦଇ ବୃତ୍ରାସୁର। ଅବନୀ କମ୍ପାଇ ଅସୁର ଶୂଳ ଘେନିଲା ନିଜ କର। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ କରିବରେ। ତାହାକୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ଗଦା ଧରିଣ ବଜ୍ରଧର ତକ୍ଷଣ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ଦେଖି ଧରିଲା ବାମ କରେ। ଇନ୍ଦ୍ରର ଗଦା ଧରି କର ସେହି ଗଦାରେ ବୃତ୍ରାସୁର। ଐରାବତ କୁମ୍ଭସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସମସ୍ତ କଲେ ଧନ୍ୟ ଧନ୍ୟ। ବୃତ୍ର ଗଦାରେ ଐରାବତ ବଜ୍ରରେ ଯେହ୍ନେ ଗିରି ହତ। ରଣେ ଭଗ୍ନ ମୁଖ ହୋଇଲା ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲେ ଧନୁ ଶତ।
ଚକିତେ ହୋଇ ଛନ୍ନଚିତ ଏମନ୍ତେ ଦେବ ପୁରୁହୁତ। ବୃତ୍ରାସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଅମୃତ ସ୍ରାବୀ ଇନ୍ଦ୍ରକର ଦେଇଣ ହସ୍ତୀ କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆଶେ ଇନ୍ଦ୍ରଙ୍କୁ ଦେଖି ଆତ୍ମପାଶେ। ଭାଇର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭ୍ରାତୃନାଶ ଶୋକ ମୋହେ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ହେ ହୋଇ ସାବଧାନ। ବୃତ୍ରାସୁର ଉବାଚ। ଭାଗ୍ୟକୁ ବରି ମୋ ଆଗରେ ସଂଗ୍ରାମେ ଅଛୁ ଦୁରାଚାର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋର ଶସ୍ତ୍ରରେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣୁ ମୋ ଅଗ୍ରଜ ଅପାପୀ ଆତ୍ମା ଜ୍ଞାନୀ ଦ୍ୱିଜ। ଖଡ଼ଗେ ଧରି ତାର ଶିର ଛେଦିଲୁ ତୁହି ଦୁରାଚାର। ପଶୁଙ୍କ ପ୍ରାୟ ତୁ ମାଇଲୁ ସ୍ୱର୍ଗ ଭୋଗକୁ ଇଚ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସର୍ବ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋର ଶିର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ ଖାଇବେ ଗୃଧ୍ର କୂର୍ମି ଶ୍ୱାନ। ଯେ ତୋର ସଙ୍ଗେ ଦୁଷ୍ଟପଣେ ଗୃହୀତ ଶସ୍ତ୍ର ହୋଇ ରଣେ। ସେ ମୋତେ ପ୍ରହାର କରିଲେ ତାହାଙ୍କୁ ଛାଡ଼ିବି କି ଭଲେ। ଖଡ଼ଗ ତ୍ରିଶୂଳ ପ୍ରହାରେ କନ୍ଧ ଛେଦିବି ଏହି କରେ। ଏ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଳିଶେ ମୋର ଶିରହର। ଆତ୍ମାଙ୍କୁ ବଳି ମୁହିଁ ଦେବି ଶ୍ରୀକୃଷ୍ଣ ଚରଣ ଭଜିବି। ଭୋ ଦେବ ଦେବଙ୍କ ଈଶ୍ୱର ବଜ୍ର କିମ୍ପାଇଁ ନ ପ୍ରହାର। ଅଗ୍ରେ ଯେ ଅଛି ଉଭା ହୋଇ ସଂଶୟ କର କିସ ପାଇଁ। ଗଦା ପ୍ରାୟେ ବଜ୍ର ନମଣ ବଜ୍ର ମୋ ମରଣ କାରଣ। ଆପଣା ତେଜେ ବଜ୍ରଧର ଦେବଙ୍କ ଐରି ସଂହାର। ବିଷ୍ଣୁ ଯନ୍ତ୍ରିତ ଦର୍ବବର ବିଜୟ ହୋଇବ ତୁମ୍ଭର। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ନିବେଶିବି ମୁଁ ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମହାପାପ ଦୂର।
ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଉଦ୍ୟମେ ତାହାର କଳତ୍ର ସ୍ନେହ ଯେ ଅପାର। ତ୍ରିବର୍ଗ ଦୁଃଖ ଯେତେ ମୋର ନାଶିବେ ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦେ ଭୃତ୍ୟ ମୁଁ ହୋଇ ଅପ୍ରମାଦେ। ହୋଇବି ଏ ମୋହର ମନ ସେବିବି ମୁହିଁ ଅନୁକ୍ଷଣ। ଯେ ପୁଣ କର୍ମଟି ତୁମ୍ଭର ତାହା କରିବାରେ ଶରୀର। ସୃଷ୍ଟି ଲୋକ ବ୍ରହ୍ମଲୋକରେ ମହାରାଜାଙ୍କ ସମ୍ପତ୍ତିରେ। ପାତାଳେ ଅଧିପତି ସେହି ଏଣେ ମୋହର କାର୍ଯ୍ୟ ନାହିଁ। ଯୋଗୀ ସିଦ୍ଧ ଯେ ପୁଣ୍ୟ ନର କାର୍ଯ୍ୟ ମୋ ନାହିଁ ଏହାଙ୍କର। ଏକାନ୍ତ ଭକ୍ତି ତୁମ୍ଭ ପାଦେ ବାଞ୍ଛା କରଇ ଚକ୍ରାୟୁଧ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେହ୍ନେ ମାତା ଲୋଡ଼ଇ ଅନୁକ୍ଷଣେ। କ୍ଷୁଧାର୍ତ୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଲୋଡ଼ା କରି। ସ୍ୱାମୀଙ୍କୁ ପ୍ରିୟା ଭଜେ ଯେହ୍ନେ ମୋ ମନ ତୋ ପାଦେ ତେସନେ। ମୋ ପ୍ରଭୁ କମଳ ଲୋଚନ ତା ପାଦେ ରହୁ ମୋର ମନ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ଲୋକ ସଙ୍ଗ ହେଉ। ଦାରାତନୟ ଗୃହ ମୋର ଭୋ ନାଥ ମନ ମୋ ନ କର। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ବୃତ୍ରବାକ୍ୟ ନାମ ଏକାଦଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।